କୁଜଙ୍ଗରୁ ଏକ ଖବର ଆସୁଛି। କୁଜଙ୍ଗ_ବିଡିଓଙ୍କୁ_ଦୁର୍ବ୍ୟବହାର_ସହ_ଠେଲାପେଲା ହୋଇଛି। କୁଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ବିଜେଡି କର୍ମୀ ଗୁଣ୍ଡାଗର୍ଦ୍ଦି କରିଥିବା ଅଭିଯୋଗ ହୋଇଛି। ବିଲ୍ ପାସ୍ କରୁନଥିବା ଅଭିଯୋଗରେ ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓଙ୍କୁ ଦୁର୍ବ୍ୟବହାର କରିଛନ୍ତି। ବ୍ଲକ ଅଧ୍ୟକ୍ଷଙ୍କ ସହିତ କିଛି ବିଜେଡି ଜନପ୍ରତିନିଧି ମଧ୍ୟ ବିଡିଓଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଦୁର୍ବ୍ୟବହାର ନେଇ କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବିଡିଓ। ସେପଟେ ଘଟଣାକୁ ନେଇ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ଏବଂ ପରେ ଧସ୍ତାଧସ୍ତି ହୋଇଛନ୍ତି। ଏବେ ବି ସେଠାରେ ଉତ୍ତେଜନା ଜାରି ରହିଛି। ଅଧିକ ସୂଚନା ପାଇଁ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି ଫୋନଲାଇନ। ରମାକାନ୍ତ, ବିଡିଓଙ୍କୁ ଦୁର୍ବ୍ୟବହାର ଏବଂ କୁହାଯାଉଛି ବିଜେଡି କର୍ମୀ ହିଁ ଏଭଳି ଭାବରେ କରିଥିବା ଅଭିଯୋଗ ହେଉଛି। ସମ୍ପୂର୍ଣ୍ଣ ସୂଚନା କଣ ଏବଂ କଣ ଘଟଣା ଥିଲା ପୁରା?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି, ଏଇ ଯୋଉ କଥା ବର୍ତ୍ତମାନ ଖବର ଆସୁଛି ଯେ ବିଡିଓଙ୍କର ଯାହା କହିବା କଥା ଯେ ଆଜି ପାରାଦୀପ ଗଡରେ ଗୋଟେ ଜନଶୁଣାଣି ଥିଲା, ଯୋଉଠିକି ବିଡିଓ ସେଠି ଉପସ୍ଥିତ ଥିଲେ। ତାଙ୍କୁ କୁଜଙ୍ଗ ବ୍ଲକର ଅଧ୍ୟକ୍ଷଙ୍କ ସମେତ କିଛି ବିଜେଡିର କିଛି ନିର୍ବାଚିତ ଜନପ୍ରତିନିଧି ସେମାନେ ଘନ ଘନ ଫୋନ କରିଥିଲେ, ବାରମ୍ବାର ଫୋନ କରି ତାଙ୍କୁ ଡାକିଥିଲେ ଏବଂ ବାଧ୍ୟ କରିଥିଲେ ବ୍ଲକ କାର୍ଯ୍ୟାଳୟକୁ ଆସିବା ପାଇଁ। ଏବଂ ଅତିଷ୍ଠ ହୋଇ ସେମାନଙ୍କ ଫୋନରେ ଏବଂ କଥାରେ ଅତିଷ୍ଠ ହୋଇ ବିଡିଓ ଆସିଥିଲେ, ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ। ଯେତେବେଳେ ବ୍ଲକ କାର୍ଯ୍ୟାଳୟ ପହଞ୍ଚିଥିଲେ, ବ୍ଲକ କାର୍ଯ୍ୟାଳୟର ଉପର ମହଲା ଯୋଉ ସମ୍ମିଳନୀ କକ୍ଷ ଅଛି, ସେଠିକୁ ସେମାନେ ବିଡିଓଙ୍କୁ ମାନେ ଟାଣି ନେଇଯାଇଥିଲେ ଏବଂ ସେଠି ତାଙ୍କୁ ଠେଲାପେଲା କରିଥିଲେ ଏବଂ କବାଟ ଦେଇ ଦେଇଥିଲେ ବୋଲି ମଧ୍ୟ ବିଡିଓ ଅଭିଯୋଗ କରିଛନ୍ତି। ଏବଂ ତାଙ୍କର ଏସବୁ କଥା ପଛର କାରଣ କଣ ବା ଏଇ ଯୋଉ ଗୁଣ୍ଡାଗର୍ଦ୍ଦି ପଛର କାରଣ କଣ ଯେତେବେଳେ ଜାଣିବା ପାଇଁ ଚାହିଁଥିଲୁ, ବିଡିଓଙ୍କର କହିବା କଥା ଥିଲା ସେ ବିଡିଓଙ୍କୁ ଚାର୍ଜ କରିଥିଲେ ଯେ ସେମାନଙ୍କର କର୍ମୀ ମାନେ ଯୋଉ କାମ ଗୁଡିକ କରିଛନ୍ତି, ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲ ଯୋଉ କାମ ଗୁଡିକ କରିଛନ୍ତି, ସେଗୁଡାକର ବିଲ୍ କାହିଁ ସେ ପାସ୍ କରୁନାହାନ୍ତି। ତେଣୁ ଏଇ ଅଭିଯୋଗ କରି ସେ ତାଙ୍କ ଉପରେ ହ୍ୟାକଲିଂ କରିଥିଲେ ଏବଂ ଯୋଉ ଘଟଣାକୁ ନେଇକରି ସେ ମର୍ମାହତ ହେଇଥିଲେ ବିଡିଓ ଏବଂ ଏ ନେଇକି ମଧ୍ୟ ପୋଲିସକୁ ଇନଫର୍ମେସନ ଦେଇଥିଲେ। ପୋଲିସ ପହଞ୍ଚିଥିଲା, କିନ୍ତୁ ପୋଲିସକୁ ସେମାନେ ଘର ବାହାରେ, ଯେହେତୁ ଜନପ୍ରତିନିଧି ମାନେ ଚାହିଁଥିଲେ, ସେମାନେ ଘର ବାହାରେ ସେମାନଙ୍କୁ ରଖିଥିଲେ ବୋଲି କୁହାଯାଉଥିଲା। ତେଣୁ ଏଇ ଘଟଣାକୁ ନେଇକରି ଦୀର୍ଘ ପାଖାପାଖି 2-3 ଘଣ୍ଟା ଧରି ଗୋଟେ ବନ୍ଦ ଘର ଭିତରେ ସେ ବିଡିଓଙ୍କୁ କବ୍ଜା କରି ରଖିଥିଲା ଭଳି ଘଟଣା ମଧ୍ୟ ହେଇଥିଲା। ତେଣୁ ଏ ଯୋଉ ଘଟଣା ହେଇଥିଲା, ଏଇଠି ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କିଛି ପାଖାପାଖି ମାସେ 2 ମାସ ତଳେ ଯେତେବେଳେ ପାରାଦୀପର ଏମଏଲଏ ତଥା ବର୍ତ୍ତମାନ ଶିଳ୍ପ ମନ୍ତ୍ରୀ ଅଛନ୍ତି ଏବଂ ସାଂସଦ ବିଭୁ ପ୍ରସାଦ ତରାଇ ଅଛନ୍ତି, ସେମାନେ ରିଭ୍ୟୁ ମିଟିଂ ନେଇଥିଲେ କୁଜଙ୍ଗ ବ୍ଲକର ବିଭିନ୍ନ କାମର। ସେଠି ବିଭିନ୍ନ ଲୋକମାନେ, ବିଭିନ୍ନ ପଞ୍ଚାୟତର ଲୋକମାନେ ସେମାନେ ଅଭିଯୋଗ, ଦୁର୍ନୀତି ଅଭିଯୋଗ ବିଭିନ୍ନ ଯୋଜନା ଉପରେ ଆଣିଥିଲେ ଏବଂ ଯୋଉ ଯୋଉ ଘଟଣା ଉପରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ସେଠି ମନ୍ତ୍ରୀ ଏବଂ ସାଂସଦ ନିର୍ଦ୍ଦେଶ ଦେଇଥିଲେ।
ସବୁ ପରେ ଏବେ ଏ ଘଟଣା ସାମ୍ନାକୁ ଆସିଛି ଯେ ବିଡିଓଙ୍କୁ ଦୁର୍ବ୍ୟବହାର କରାଯାଇଛି ଏବଂ ବିଜେଡି କର୍ମୀମାନେ ହିଁ ଏଭଳି କରିଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।